Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଏଁ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବିଡ଼ିଓ ଅଫିସ୍ ଠାନେ ଜାତୀୟ କଂଗ୍ରେସ ଦଳ ତରଫୁଁ କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କର ପେଟ୍ରୋଲ, ଡିଜେଲ ଆର୍ ଖାଇବାର ତେଲ ବଢ଼ିଥିବାର ଲାଗି ଧାରଣା ଆର୍ ବିକ୍ଷୋଭ କରିଛନ୍। ଇ ବାବଦେ ବିଡ଼ିଓ ତ୍ରିବିକ୍ରମ କୁମରାଙ୍କୁ ଟୁଣପଲଟିଆ ବୁଝେଇଛନ୍ ଆଘର ମନ୍ତ୍ରୀ ରିପୁନାଥ ସେଠ, ଜିଲ୍ଲା ଯୁବ କଂଗ୍ରେସ ମଙ୍ଗୁଆଲ ଅଭିଷେକ ସେଠ, ସରୋଜ ଭୋଇ, ହାରାଧନ ମେହେର, ବିଘ୍ନ ମେହେର, ସୁରେନ୍ଦ୍ର ମିଶ୍ର, ବରୁଣ ସାହୁ ଆରୁ ଫକୀର ମେହେର ଆଦି ଯୋଗ ଦେଇକରି ସାଙ୍ଗେ ଅଛନ୍।
Modi down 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 down. BJP BJD ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ। ବିଜେପି ବିଜେଡି ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ। ବିଜେପି ବିଜେଡି ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ ମୁର୍ଦାବାଦ। BJP down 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 down. BJP down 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 down. BJD down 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 down.
ଜାତୀୟ କଂଗ୍ରେସ।
ନବୀନ ପଟ୍ଟନାୟକ ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ।
ଜାତୀୟ କଂଗ୍ରେସ।
ଜାତୀୟ କଂଗ୍ରେସ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। BJD down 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 down. BJP down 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 down. Narendra Modi ମୁର୍ଦାବାଦ।
ଆପଣ ତ ଭଲ ଭାବେ ଜାଣିଥିବେ, ମୁଇଁ RTIରେ ମାଗିଛି, ଏତ୍କି ପର୍ଯ୍ୟନ୍ତ ନୁହେଁ ଦେବା। କେସ୍ କମିଶନର ନିକେ ଗଲାନ, କାଲି ହାଇକୋର୍ଟରୁ ବି ଡାଇରେକ୍ସନ୍ କରାମି। ଆମେ ଚାହୁଁଛୁ ଇ ଶାସନ ବିଜେଡ଼ି ଆଉ ବିଜେପି ଦୁଇ ଲୋକ ମିଶିକି ଆର୍ ଆପଣମାନେ ସାଥ ଦଉଛନ୍ ବୋଲିକି ସେମାନେ ଯେନ୍ ହିସାବରେ ଲୁଟପାଟ କରୁଛନ୍, ତାର ନତିଜା ଲୋକ ଇହାଦେ ଭୋଗୁଛନ୍। ଆପଣଙ୍କୁ ଯଦି ଆମେ ସ୍ପେସିଫିକ୍ କେସ୍ ଦେବୁ, ଇ ରୋଡ଼ରେ ଏତ୍କି ଟଙ୍କା ଖର୍ଚ୍ଚ ହେଇଛେ ଆପଣଙ୍କ ରେକର୍ଡ଼ ଅନୁସାରେ, ଇନୁ ଇଟା କେନୁ ହେଇଛେ ବୋଇଲେ ଦେଖିପାରିବେ ଆପଣ? ଏକ। ଦୁଇ ନମ୍ବର, ଇ ଲୋକର ଘର ଦ୍ୱାର ଅଛେ, ଜମିନ ବାଡ଼ି ଅଛେ, ଇତାର କମାବାର ଲୋକ ଅଛନ୍, ଇଏ ଇନ୍ଦିରା ଆବାସ ପାଇବା ହକ୍ ଅଛେ? ଯଦି ସେ କେସ୍ ଆପଣଙ୍କୁ ଆମେ ସ୍ପେସିଫାଏ ମାନେ ପଏଣ୍ଟ ଆଉଟ୍ କରମୁ, ଆପଣ ଆକ୍ସନ୍ ଦେଇପାରିବେ? ନେଇପାରିବେ? ହଁ, ନାଇଁ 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 ନାଇଁ, ଗାଇଡ଼ଲାଇନ୍ ଅନୁସାରେ ଇ ସରକାର ଆର୍ କଂଗ୍ରେସ ସରକାର ଭିତରେ ଡିଫରେନ୍ସ ହେଲା, କଂଗ୍ରେସ ଚାହୁଁଥିଲା 24 ଘଣ୍ଟା ଭିତରେ ଆକ୍ସନ୍ ହେଇଯାଉଥିଲା, କିନ୍ତୁ ଇନୁ ତ ତୁମେ ନବୀନ ବାବୁ ନିଜେ କହିଛନ୍, ମୁଇଁ ଭୁବନେଶ୍ୱରଟା ଦେଖୁଛେ, ଖଣି ଖଦାନ ଖାଇମି, ତୁମେ ତଲେ ରୋଡ଼ ରାସ୍ତା ସବୁ ଯେତିକି ପାରୁଛ ଖ। ମୋଦି ସେ ହିସାବରେ କହିଛେ ଯେ ତୁମେ ରାଜ୍ୟରେ ଯାହା କରୁଛ କର, ମୋତେ କେନ୍ଦ୍ରରେ ଯେନ୍ଟା ହେବାର କଥା ମୁଇଁ ସେଟା କରିବି। ଯେ ଭାଗ ବଣ୍ଟା କରି ଖାଉଛନ୍। ଆମେ ଇହାଦେ କେନ୍ କାଁ କହିମୁ? ବିଡ଼ିଓ ହେଲା ବ୍ଲକର ମାଲିକ, ଇଓ ହେଲା ଏନ୍ଏସିର ମାଲିକ। ଆମେ ଇନୁ ଏଇଟା କହେମୁ, ସେମିତି ଗଲେ ହେଇଟା କହେମୁ, ଆମ ଲୋକକୁ ବାକି ବୁଝାମୁ ଯେନ୍ଟା ବୁଝିବୁ ଲୋକ ହେତ୍କି କହବାର୍ ଲାଗି ଯାଉଛି। Thank you. କାଇଁ ମେମୋରାଣ୍ଡମ୍ ଦେଲେ?
ଜିନ୍ଦାବାଦ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ହଁ, ଆପଣଙ୍କର ଚିହ୍ନ ପହଚାନ?
ମୋର୍ ନାଁ ହଉଛେ ବରୁଣ ସାଗର, ମଜଦୁର କଂଗ୍ରେସ ବ୍ଲକ ସଭାପତି।
ଆଜ୍ଞା, ତ ଆଜ ଇ ଯେନ୍ ଉଲଗୁଲାନରେ ବସିଛ, କେଁ ଥିଲେ ବସିଛ?
ଏଟା ତେଲ ଦର ବୃଦ୍ଧି, ଯେନ୍ଟା ଖାଇବାର ତେଲ ବି ବୃଦ୍ଧି ହେଇଛେ, ତ ଆମର ଖଟିଖିଆ ଲୋକର୍ ଲାଗି ବହୁତ ଅସୁବିଧା ହଉଛେ। ଯେନ୍ ଲୋକଟା ଗରିବ ଲୋକଟା ଥିବା, ସେ 200 ଟଙ୍କା ଦେଇକରି ତେଲ ଖାଇ ପାରବା?
ଘିନି ପାରବା କେମନ?
ଘିନି ପାରବା। ତାରପରେ ହେଲା 2 ନମ୍ବର କାରଣ, ଛୋଟ ଲୋକ କି ବଡ଼ ଲୋକ ହଉ, ଇହାଦେ ମୋଟର ସାଇକେଲ ଗୋଟେ ସବକୁ ଦରକାର। ତ ମୋଟର ସାଇକେଲର ତେଲ ଯେନ୍ ରେଟ୍ଟା ବଢ଼ି ଯାଇଛେ, ଆଗ ତ ହେତ୍କି ରେଟ୍ ନାଇଁ ଥାଇ କଂଗ୍ରେସ ସରକାର ଅମଳରେ। ବର୍ତ୍ତମାନ ଇହାଦେ 102 ଟଙ୍କା 20 ପଇସା ଗୋଟେ ଲିଟରକେ। ଲୋକ ବସି ପାରବେ କେଁ? ଜଣେ ଦୁରିଆରୁ ଆସବା ସାଇକେଲ ଏତ୍କି ଦୂର ହସ୍ପିଟାଲକେ ଆସିପାରବା କେଁ? ଆମର୍ ଇ ଜାଗାରେ ବରପାଲି ବ୍ଲକରେ କାଣା ହଉଛେ କି ଯିଏ ମାନେ ଇନ୍ଦିରା ଆବାସ ଘର ଦିଆ ହଉଛେ, ଯାହାର ବିଲ୍ଡିଂ ଥିବା ତାହାକେ ଇନ୍ଦିରା ଆବାସ ଘର ଦିଆହେବା। ଆର୍ ଯେନ୍ ଲୋକ ଯାହାର ଯଦି ପଇସା ପତ୍ର ନାଇଁ ଥିବା, ଖପର ଘର ଥିବା କି ଛାନ ଘର ଥିବା, ତାହାକେ ଇନ୍ଦିରା ଆବାସ ଘର ଦିଆ ନାଇଁ ହୁଏ।
ଓ ବିଲ୍ଡିଂ ଓ ବିଲ୍ଡିଂ ଉପରେ ବିଲ୍ଡିଂ।
ବିଲ୍ଡିଂ ଉପରେ ବିଲ୍ଡିଂ ଦିଆ ହଉଛି। ଆମର ସାମ୍ନାରେ ପ୍ରମାଣ ବି ଅଛି। ଆମେ ଯଦି ଚାହିଁମୁ ବେଲେ ସେ ପ୍ରମାଣ ବି ଦେଇପାରମୁ। ଯଦି କହିବେ ବିଡ଼ିଓ ଆଜ୍ଞା, ଆମେ ଦେଇପାରମୁ, ବିଲ୍ଡିଂ ଉପରେ ବିଲ୍ଡିଂ ଦେଇଛ। ତାପରେ ଗୋଟେ 2 ନମ୍ବର ଗଲା, ଯିଏ ମାନେ ଜୁଆନ ଜୁଆନ ଲୋକ ସେମାନଙ୍କୁ ଭତ୍ତା ଦିଆ ହଉଛି। ବୁଝିଲେ ଆଜ୍ଞା?
ଆଜ୍ଞା।
3 ନମ୍ବରଟା ହେଲା ଇନ୍ଦିରା ଆବାସ ଘର ଲାଗି। ଦେଖ, ବିଜେପି ସରକାର କହୁଛେ, ବିଜେଡିକେ କହୁଛେ ଯେ ତୁଇ ମୋର୍ ଘରକେ ତୋର୍ ନାଁରେ କେନ୍ତା କରୁଛୁ? ବିଜେଡି ବୋଲୁଛେ ମୁଇଁ ନାଇଁ କରି। ବିଜେଡି ବିଜେପି ଭାଇ ଭାଇ, ଇ ଦୁଇ ଜଣ ଝଗଡ଼ା ଲାଗୁଛନ୍ ଇନ୍ଦିରା ଆବାସ ଘର ଲାଗି। ତ କଂଗ୍ରେସ ସରକାର ଯେ ଇନ୍ଦିରା ଆବାସ ଘରଟା ହଉଛେ କଂଗ୍ରେସ ସରକାର ତ ନାଇଁ ବଦଲିବାର କେତେବେଲେ। ଏଇଟା ଗଲା 3 ନମ୍ବର ଆଜ୍ଞା। ତାରପରେ ଗଲା ଏଇ ଯେନ୍ ଆମର ଗରିବ ଲୋକମାନେ ଆସୁଛନ୍ ଏଇ ଜାଗାକେ, ବ୍ୟବହାର ଭଲଟା ନାଇଁ ପାଇବାର। ତୁଇ ପଇସା ଦେବୁ ବୋଲେ ତୋର କାମ ହେବେ, ନହେଲେ ଯା। ଇ ଜାଗାରେ ହେନ୍ତା ହଉଛେ। ମୁଇଁ ପ୍ରତିଦିନ ଆଉଛେଁ ବରପାଲି ବ୍ଲକକେ, ଯେହେତୁ ମଜଦୁର କଂଗ୍ରେସ ବ୍ଲକ ସଭାପତି ଅଛେ, ପ୍ରାୟ ଆସୁଛେ ଏଇ ଜାଗାକେ। ଏଇ ଜାଗାର ହାଲଚାଲ ସବୁ ମୁଇଁ ବୁଝୁଛେ ଆର୍ ଜାନୁଛେ ବି କେନ୍ ଜାଗାରେ କାଣା ହଉଛେ। ମୁଇଁ ତ ନିଜେ ଗୋଟେ ଲାଟ୍ରିନ୍ କରିଥିଲି ଯେ ମୋ ଲାଟ୍ରିନ୍ର ବିଲ୍ ଆଜ ତକ୍ ନାଇଁ ପାଇବା। ଯେତେବେଳେ ମୁଇଁ ପ୍ରେସିଡେଣ୍ଟ ନାଇଁ ଥାଇ, ବ୍ଲକ ସଭାପତି ନାଇଁ ଥାଇ, ସେତେବେଳେ ମୁଁ ଲାଟ୍ରିନ୍ର ବିଲ୍ ନାଇଁ ପାଇବାର୍। ମୁଇଁ ଯେତେବେଳେ ଆସିକରି ସେ ଆଜ୍ଞାକୁ କହିନି, ଆଜ୍ଞା ଆପଣଙ୍କର ତ ସେ ଟାଇମ୍ ପଲେଇ ଗଲାନ ଆଜ୍ଞା, ଇନ୍ଦିରା ଏଇ ଲାଟ୍ରିନ୍ ଦେଲେ ଟାଇମ୍ ପଲେଇ ଯାସି ଲାଟ୍ରିନ୍ ଘରର ବିଲ୍ ବନାବାର୍ ଲାଗି। ନାଇଁ, ସେମାନେ ଲାଟ୍ରିନ୍ ବିଲ୍ର ଟାଇମ୍ ପଲେଇ ଗଲାନ ବୋଲି ଏଟା କହୁଛନ୍। ମୁଇଁ ଆଗକେ କହୁଛେଁ ସରକାରମାନଙ୍କୁ, ବିଜେପି ସରକାର ବି କହୁଛେଁ ଆର୍ ବିଜେଡି ସରକାରକେ ବି କହୁଛେଁ, ସେମାନେ ଦମଦାର ହିସାବରେ ଇ ଯେ ଭଲ୍ କରି ଯଦି କାମ କରବେ ତାଙ୍କର ଲାଗି ପଇସା ନଚେ, ନାଇଁ ତ ଆଗକେ ତାଙ୍କର ଭବିଷ୍ୟତ ଯିବା ବୋଲି ମୁଇଁ ଚିନ୍ତା କରୁଛେଁ। ଫେର୍ ହିଁ କଂଗ୍ରେସ ଆବା ଆର୍ ଏମାନେ ବହୁତ ଦୁର୍ନୀତି କରୁଛନ୍ ବିଜେଡି ଆର୍ ବିଜେପି। ଏତ୍କି କହିକରି ମୁଇଁ ରହିଲି।
ମିଶିକରି ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ଚିହ୍ନି ପହଚାନ?
ମୋର୍ ନାଁ ସରୋଜ କୁମାର ଭୋଇ, ଭାରତୀୟ ଜାତୀୟ କଂଗ୍ରେସ ମଜଦୁର ସଂଘର ସଭାପତି ତଥା ବରପାଲି ନଗର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ।
ଆଜ୍ଞା, ବୋଲେ ଆଜ ଯେନ୍ ବସିଛନ୍ ଆନ୍ଦୋଳନ ଲାଗି, ଏଇଟା କେଁଥିର୍ ଲାଗି?
ଏଇଟା ଜନସାଧାରଣ ସବ ଆଜି ଯେନ୍ ଆନ୍ଦୋଳନରେ ବସିଛୁ, ଏଇଟା ସବୁ ଜନସାଧାରଣଙ୍କୁ କାହାକେ ଅଜଣା ନାଇଁନ।
ଆଜ୍ଞା।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେନ୍ ହିସାବରେ ତାମାନେ ଲୋକଙ୍କୁ ଆତ୍ମସାତ କରୁଛନ୍, ଯେନ୍ ହିସାବରେ ଟଣ୍ଟି ଚିପୁଛନ୍, ସେଟା ଜନସାଧାରଣ ଭଲ ଭାବେ ଜାନିଛନ୍। ତେଲର ବୃଦ୍ଧି, ତାପରେ ନାନାଦି ପ୍ରକାର ଏଇ ଯେନ୍ ଚାଲିଛେ, ସେଟା ଜନସାଧାରଣ ଭଲ ଭାବେ ଜାନିଛନ୍।
ଆଚ୍ଛା, ବୋଲେ ତୁମେ କହିବାର୍ ଲାଗି କାଣା ଚାହୁଁଛ?
ଆମେ କହିବାର୍ ଲାଗି ଚାହୁଁଛୁ ଯେ ଇ
ତୁମେ ତୁମେ ଏନ୍ତା ନାଇଁ କର।
ସରକାର ଗରିବର ସରକାର ନୁହେଁ, ଖଟିଖିଆ ମଜୁରୀ ଶ୍ରମିକମାନଙ୍କର ସରକାର ନୁହେଁ। ଇ ସରକାର ସବୁବେଲେ ଧନୀମାନଙ୍କର ସରକାର ଏ।
ଧନୀ ଧନୀ ଲୋକମାନଙ୍କର ସରକାର। ଓହୋ, ବୋଲେ ଧନୀ ଲୋକମାନଙ୍କୁ ପୁଷୁଛେ ଆର୍ ଗରିବମାନଙ୍କୁ ମାରୁଛେ ବୋଲୁଛ।
ଧନୀମାନଙ୍କୁ ଲୋକମାନଙ୍କୁ ପୁଷୁଛେ ଆଉ ଗରିବ ଲୋକମାନଙ୍କର ଟଣ୍ଟି ଚିପୁଛେ। ସେଟା ଜଳନ୍ତ ପ୍ରମାଣ ଦେଖୁନ୍ ହେଲା ଯେ ବିଗତ କେତେ ଦିନ ପୂର୍ବରୁ ପିଆଜ କେଜି ଥିଲା 100 ଟଙ୍କା।
ଆଚ୍ଛା।
ଯେନ୍ମାନେ କି ଆମର ଖଟିଖିଆ ମଜୁରୀ ଶ୍ରମିକ ଭାଇମାନେ, ଆମେ ମଜଦୁର ସଂଘ ତରଫରୁ କହୁଛୁ, ନୁନ୍ ଭାତ ପିଆଜ ଖାଇକିରି ଚଲୁଥିଲେ, ସେମାନେ ସେଠୁ ବି ବଞ୍ଚିଦେଲେ। ତେଲର ଦର ଦାମ କେତେ ଇଏ ଆପଣଙ୍କୁ ପଚରଉଛେ, ଆପଣ କହୁନ୍, ତେଲ ବର୍ତ୍ତମାନର ରେଟ୍ କେତେ ଇଏ?
ଆଗର ଅପେକ୍ଷା ତ ବହୁତ ବଢ଼ିଛେ ନା?
ହଁ, ସେଥିର୍ଲାଗି ଏ ସରକାର ଗରିବର ସରକାର ନୁହେଁ, ଏ ମହାଜନମାନଙ୍କର ସରକାର ଏ। ଆଉ ଇ ସରକାର କହୁଥିଲା ଯେ ଦିନେ କଂଗ୍ରେସ ମୁକ୍ତ ଭାରତ କର୍ମୀ ବୋଲିକିରି।
ଆଚ୍ଛା।
କଂଗ୍ରେସ ମୁକ୍ତ ଭାରତ କର୍ମୀ ବୋଲିକିରି ଯେନ୍ କହୁଥିଲା, କଂଗ୍ରେସ ମୁକ୍ତ ଭାରତ ଯେତେବେଲେ ହେଇଯିବା, ଭାରତବର୍ଷ ଆର୍ ଭାରତବର୍ଷ ହିସାବେ ନାଇଁନ, ଆରେ ଜଳନ୍ତ ପ୍ରମାଣ ପାଉଛନ୍। ସେତେବେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୁଟେ କମ୍ପାନୀ ଆସିକିରି ଇଂରେଜ ଶାସନରେ ଯେ ଗୁଟେ କମ୍ପାନୀ ଯେତେବେଲେ ଭାରତକେ କାଣା କହିଥିଲା, ଏମାନେ ତ 50ଟା କମ୍ପାନୀ ବସେଇଦେଲେନ। ତ ଭାରତ କଂଗ୍ରେସ ମୁକ୍ତ ଭାରତ ଯେତେବେଲେ ହେଇଯିବା, ଭାରତବର୍ଷ ଆର୍ ଭାରତବର୍ଷ ହିସାବେ ନାଇଁ ଥାଏ।
ଠିକ୍ ଅଛି, ଧନ୍ୟବାଦ।
କଂଗ୍ରେସ ସରକାର ଥିଲାବେଲେ କିରୋସିନ ଲିଟର କେତେ ଟଙ୍କା ଥିଲା? 3 ଟଙ୍କା କେତେ ପଇସା ଥିଲା। ଇହାଦେ କେତେ ଲେଖା ଘିନୁଛନ୍? ସୋର ପଡ଼ୁଥିବା। ପେଟ୍ରୋଲ କେତେ ଲେଖା ଘିନୁଥିଲେ, ଇହାଦେ କେତେ ଲେଖା? ନବୀନ କଂଗ୍ରେସ ସରକାର ଥିଲା ଲୋକ କେନ୍ତା ଧାନ ବିକୁଥିଲେ, ଇହାଦେ କେନ୍ତା ବିକୁଛନ୍? ଇ ଯେନ୍ ବ୍ଲକରେ 2000 ପରେ 2000 ତକ୍ ଭାରତବର୍ଷର ଅର୍ଥନୀତି 2000 ପରେ ବଦଳିଲା। ଯେତେବେଲେ ବଦଳିଲା ଅର୍ଥନୀତି, ସେତ୍କି ବେଲେ ଗୁଟେ ଗୁଟେ ବ୍ଲକକେ ଗୁଟେ ବର୍ଷ ପାଖାପାଖି କୋଟିଏ ଟଙ୍କା ବି ନାଇଁ ଆସୁଥାଇ।
ଦାଦା, ଟିକେ ସର୍ଟରେ କହ।
ପାଖାପାଖି କୋଟିଏ ଟଙ୍କା ନାଇଁ ଆସୁଥାଇ। ଇହାଦେ ଗୁଟେ ପଞ୍ଚାୟତକେ ବର୍ଷକ ପାଖାପାଖି 50 ଲକ୍ଷରୁ ଉପରେ ଆସୁଛି। ନବୀନ ସରକାର ଇ ଯେନ୍ 20-22 ବରଷ ହେଲାନ ଶାସନ କଲାନ, ପଞ୍ଚାୟତକେ ଯାଉଁ ଆଉ ଗୋଟେ ଗୋଟେ ପଞ୍ଚାୟତରେ ସେ 50 ଏତ୍କି 20 ବର୍ଷର ଯେନ୍ 50-50 ହିସାବରେ କେତେ ଟଙ୍କା ଖର୍ଚ୍ଚା ହେଇଛେ କେନ୍ କେନ୍ ଜାଗାରେ, ସେଟା ଲୋକ୍ ଜାନବେ। ଆମେ ନାଇଁ କହବାର୍ ଲୋକକୁ ନାଇଁ ଯିବାର୍ ଇଥିର୍ ଲାଗି ଯେ ଲୋକ୍ ତାମାନେ ଏବେ ବି ବିଚାର ଠିକ୍ ଭାବେ ନାଇଁ କରିପାରବାର୍। ଯେନ୍ ତେଲ ସେମାନେ 70 ଟଙ୍କା 80 ଟଙ୍କାରେ ଘିନୁଥିଲେ, ଇହାଦେ 100ରୁ 200 ଟଙ୍କା ଭିତରେ ସେ ତେଲ ହେଇଗଲାନ। ଯେନ୍ ଧାନକେ ଇମାନେ କେଡ଼େ ସ୍ମୁଥରେ ବିକୁଥିଲେ, ଇହାଦେ ସରକାର କହୁଛେ ତୁମେ କୁଆନୁ ଚାଷ ନାଇଁ କରିପାର, ତୁମେ ବନ୍ଧର ପାନି ଚାଷ କରି ନାଇଁ ପାର, ଆମେ ଯେନ୍ଟା କହେମୁ ତୁମେ ସେତ୍କି ଧାନ ଚାଷ କରବ, ନାଇହେଲେ ତୁମର ଧାନ ଆମେ ନାଇଁ ଘିନୁ ବୋଲୁଛନ୍। ଏଇଟା କଂଗ୍ରେସ ସରକାରରେ ଥିଲା। ଇ ମୋଦି ତ କହିଥିଲା ତାମାନେ ମୁଇଁ ବର୍ଷକ 2 କୋଟି ଲୋକକୁ ନୌକରି ଦେମି ବୋଲିକିରି। ଇ ନବୀନ ପଟ୍ଟନାୟକ ତ କହିଥିଲା ଯେ ମୁଇଁ ଓଡ଼ିଶାରେ ବେକାରୀ ହଟାମି ବୋଲିକିରି। ତାର 22 ବର୍ଷ ଭିତରେ ନବୀନ ପଟ୍ଟନାୟକ ଆର୍ ମୋଦି କେତେ ବେକାରୀ କଲେନ ଓଡ଼ିଶାରେ।
ମୋଦି ସରକାର ଆସିଲା ହେଲେ କହୁଥିଲେ ମୁଁ ଆସିଲେ ଆଚ୍ଛା ଦିନ ଆଣିବି।
ଏନ୍ତା ଚାଲିଛେ। ଆମର ବ୍ଲକ ପ୍ରେସିଡେଣ୍ଟ, ଟାଉନ ପ୍ରେସିଡେଣ୍ଟ କାଣା କହିବେ ଶୁଣ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।